Hello my dear students, welcome to Adarsh Coaching YouTube channel. Dear student, ଆଜି ଆମେ ଅଷ୍ଟମ ଶ୍ରେଣୀ ବୀଜଗଣିତ ବହିର ଷଷ୍ଠ ଅଧ୍ୟାୟ ଅନୁଶୀଳନୀ 6C, ଏହି ଅନୁଶୀଳନୀର ଆମେ 1 ନମ୍ବର, 2 ନମ୍ବର, 3 ନମ୍ବର ଭାଗକ୍ରିୟା ସାହାଯ୍ୟରେ ବର୍ଗମୂଳ ନିର୍ଣ୍ଣୟ କର ପଢ଼ି ସାରିଥିଲେ। ନମ୍ବର 4, ନମ୍ବର 3ରେ ମଧ୍ୟ କିଛି ଦଶମିକ ସଂଖ୍ୟାର ବର୍ଗମୂଳ ଆମେ ନମ୍ବର 2ରେ ଥିଲା 12.96, 19.36, 10.24, ସବୁ ଛୋଟ ଛୋଟ ଦଶମିକ ଥିଲା। ଏବେ କିନ୍ତୁ ଆମେ ଯେଉଁ 4 ନମ୍ବର ପଢ଼ିବା, ଏଇଥିରେ ଦଶମିକରେ ଟିକେ ଟିକେ ବଡ଼ ବଡ଼ ସଂଖ୍ୟା ସବୁ ଦେଇଛି। ୟାର ବର୍ଗମୂଳ କେମିତି ନିର୍ଣ୍ଣୟ କରିବ ମୁଁ ତୁମକୁ ଶିଖାଇ ଦେଉଛି। ତୁମେ ଦୁଇ ଜଣ ଗୋଟେ ବେଞ୍ଚ ପଳେଇ ଆସୁନ, ଗୋଟେ ବହି ଏପଟ ସେପଟ ହେଇ କାହିଁ ବସୁଛ? ତାହେଲେ 4 ନମ୍ବର କ୍ୱେଶ୍ଚନ୍ I କେତେ ଦେଇଛି? 53.1441। ଯେମିତି ଆମେ କରୁଛେ ଟିକେ ଦେଖ, 53.1441। ଡାହାଣ ପଟ ଆଡ଼େ ଯୋଡ଼ା ଯୋଡ଼ା କରି ଆଣିଲ, 53 ବି ଗୋଟେ ଯୋଡ଼ା ହେଇଗଲା, ଦଶମିକ 53 ପରେ ଅଛି। ଆଗେ 53 ପାଇଁ କେଉଁ ସଂଖ୍ୟାଟି ଖାଇବ? 8 ଅଠା 64 ବେଶୀ ହେଇଯାଉଛି, 7 ଖାଇବ ନାଇଁ କି? 7 ସତା 49, ବିୟୋଗ କରିଦିଅ, 13ରୁ 9 ଗଲେ 4, ବାମ ପଟରେ ଆଉ କିଛି ରହିବନି। ଏବେ ଏଇଠି ଦଶମିକ ଚିହ୍ନ ଦେବ, ଏଠି ଦଶମିକ ଦେବା ଦରକାର ନାହିଁ, ସିଧା 1 4 ଓହ୍ଲେଇ ପକାଅ। 7 7 ମିଶେଇ ଦିଅ, କେତେ ହେଲା? 14। ତମର କେତେ ପକେଇବ? 2। ଯଦି 3 ପକେଇ ଦିଅ ତାହେଲେ 14 ତିରି 42, ବେଶୀ ହେଇଯାଉଛି, 3 ପଡ଼ିବନି, 2 2, ଏଠି 2 ପଡ଼ିଲା, 142 ଦୁନେ ଏଇଠି ଲେଖ ଗୁଣିକି, 2 ଦିନେ 4, 2 ଚଉ 8, 2 କେ 2, 284। ବିୟୋଗ କରିଦିଅ, 4 4 ହେଲେ 0, 1 8 4 5 ନେଲା 1 10 11, 11 8 ହେଲେ 3, ଏଠି 3, 3 2 ହେଲେ 1, 130 ବଢ଼ିଲା, ଉପରୁ ପୁଣି ଓହ୍ଲେଇଲା 41, ଏଠି 2 2 4, ଇଏ 14, 144 ହେଇଗଲା। ଆମ ଦରକାର 13,041, ତାମାନେ ଏକ ଘରେ ଏଠି ତମର 1 ଅଛି, 7 ପକେଇଲେ କ'ଣ 1 ଆସିବ? 9 ପଡ଼ିବ, 9 ପଡ଼ିବ ନାଇଁ? 9 ପଡ଼ିଲେ ଗୁଣିକି ଟିକେ ଦେଖିଲ, 9 9 81ରୁ 1 ରଖି ନେଲା 8, 9 6 36, 36 8 44ରୁ 4 ରଖି ନେଲା 4, ପୁଣି 9 6 36 4 40, 40ରୁ 0 ରଖି ନେଲା 4, 9 କେ 9 4 13 ହେଇଯାଉଛି। ଆଉ ତାହେଲେ କେତେ ପଡ଼ିଲା? 7.29। କାହାର ବର୍ଗମୂଳ? 53.1441ର ବର୍ଗମୂଳ 7.29। ବୁଝିପାରିଲ ନା ବୁଝିପାରିଲନି? ବୁଝି ହେଇଗଲା? ସେକେଣ୍ଡଟା ମଧ୍ୟ ମୁଁ କରିଦେଉଛି, ଯେଉଁଟାକି ଅଛି 36.3609। କିଏ କରିପାରିବ ଏଇଟା? 36.3609 କରିପାରିବ? ଆସିଯାଅ, ମୁଁ ଯୋଡ଼ା ଯୋଡ଼ା ଅଲରେଡ଼ି କରିଦେଉଛି। 0 3 6 ଏଠି 3 6 ପକାଅ, ଆସ, ଜମାରୁ ବି କଷ୍ଟ ନାହିଁ। ଆଉ ଜଣେ କିଏ କରିବ ୟା ପରେ? ଇଏ ନମ୍ବରଟା ଆଗେ ବୁଝିଯାଅ। 36.3609, ଆଗେ କେତେ ପଡ଼ିବ? ପକେଇ ଦିଅ 6, 636, ବିୟୋଗ କରିଦିଅ, ବିୟୋଗ ଚିହ୍ନ ଏଠି ଦିଅ, 0। ହଁ, ଏଠି ବାଁ ପଟେ 0 ବସିବା ଦରକାର ନାହିଁ, ସିଧା ଓହ୍ଲେଇ ଦିଅ ତଳକୁ। କେତେ? 36 ଓହ୍ଲେଇଲା, ଦଶମିକ ଅଲରେଡ଼ି ପଡ଼ିସାରିଛି ନାଇଁ କି? ଏବେ ଇଏ 36 ପାଇଁ 12ର ଡାହାଣରେ କିଛି ବି ଲେଖିଲେ ବଡ଼ ହେଇଯିବ। ଯଦି ସର୍ବନିମ୍ନ 1 ଲେଖ ତାହେଲେ 121, 121 କେ 121, ଆମର ମାତ୍ର 36 ଅଛି, 121 ବେଶୀ ହେଇଯାଉଛି, 0 ପଡ଼ିବ। ଏଠି ବି 0 ଲେଖା ହେବ। 0 ପଡ଼ିଲା ମାନେ ଏବେ ଆଉ 0, ଏଠି 36 କି 36 ଅଛି, 0 ଲେଖିବା ଦରକାର ନାହିଁ, ତଳକୁ ଓହ୍ଲେଇବ 0, ବାସ୍। ବର୍ତ୍ତମାନ ଇଏ 120 ହେଇଗଲା, ଏକ ଘରେ 9 ଅଛି, କେଉଁ ସଂଖ୍ୟା ପଡ଼ିବ? କେମିତି? 1 3 ପଡ଼ିବ। 3 ପକେଇକି ଦେଖ ଗୁଣିକି, 3 3 9, 3 3 0, 12 3 36 ହେଇଯାଉଛି। ବାସ୍, ଏଠି ବି 3 ପକାଅ, ଗୁଣିକି ଲେଖିଦିଅ, ବାସ୍, ବିୟୋଗ କରିଦେଲେ 0। ତାହେଲେ ବର୍ଗମୂଳ ବାହାରିଗଲା କାହାର? 36.3609ର କେତେ ଆସିଲା? 6.03। ତାହେଲେ ବର୍ଗମୂଳ ଯାଅ 6.03। ତାହେଲେ 4 ନମ୍ବରର ଦୁଇଟା କ୍ୱେଶ୍ଚନ୍ ହେଇଗଲା।
4 ନମ୍ବର ଆଉ ଗୋଟେ କିଏ କରିବ ଆସ। ଥ୍ରୀ ଆଇଟା 4 ନମ୍ବର ଥାର୍ଡ଼ଟା କ'ଣ ଦେଇଛି?
4 ନମ୍ବର ସାର୍
4 ଦଶମିକ। ତାହେଲେ ଥାର୍ଡ଼ I, 4 number third I କ'ଣ ଦେଇଛି? 4.401604। ବର୍ତ୍ତମାନ ତାକୁ ଯୋଡ଼ା ଯୋଡ଼ା କଲେ 04 ଯୋଡ଼େ, ପୁଣି 16 ଆଉ ଯୋଡ଼େ, ପୁଣି 04 ଆଉ ଯୋଡ଼େ। ଦଶମିକ ପରେ ଗୋଟିଏ ମାତ୍ର ଅଙ୍କ ଅଛି 4, 0 ଦେଇକି 4 କରିଦେଲେ ସବୁ ଯୋଡ଼ା ଯୋଡ଼ା ହେଇଗଲା। ଏବେ କରିବା ଆସ। ଆଶୁତୋଷ କରିବ ନା ତମେ କ'ଣ
ଆଶୁତୋଷ କରିବେ।
ଡର ମାଡ଼ୁଛି? ବଡ଼ ନମ୍ବରଟା ସିଧା 2 ପକାଅ।
2 ପକେଇଲେ।
2 ଦୁନେ 4, ମାଇନସ୍ କରିଦେଲେ ବଳିଲା 0।
4।
ବାଁ ପଟେ 0 ଦରକାର ନାହିଁ, ସିଧା ତଳକୁ ଓହ୍ଲେଇଲା 40। ଏଠି 2ରେ 2 ଆଣି ମିଶାଇ ଦିଅ। 2 2 କେତେ ହେଲା?
4।
4 ହେଲା।
ବଡ଼ ହେଇଯାଉଛି।
ବର୍ତ୍ତମାନ
ସାର୍, ଶୂନ ପକେଇକି
4ର ଡାହାଣ ପଟରେ 1
ଏକ ଏକ
ଶୂନ।
ଲେଖିଲେ ବି 41 କି 41, 4 ଛୋଟ ହେଉଛି।
ଶୂନ ହେବ।
ସାର୍, ଆଉ ଗୋଟେ ଶୂନ ପଡ଼ିବ ତାହେଲେ।
ତାହେଲେ ଏଠି ଦଶମିକ ପକେଇକି 0 ପକାଅ ନାଇଁ କି?
ଆଜ୍ଞା ସାର୍।
0 ପକେଇଲେ ଓହ୍ଲେଇ ଆସିଲା କିଏ କିଏ? 1 6।
ଆଜ୍ଞା ସାର୍।
ଆଉ ଏଠି କେତେ ହେଇଗଲା? 410। ଗୋଟେ 0 ପକେଇଦେଲ। ଏବେ ତମର ଏକ ଘରେ 6 ଅଛି, ତାହେଲେ କେତେ ପଡ଼ିବ?
ସାର୍, ଏକ କାହିଁକି ପଡ଼ିବ?
ଏକ ସାର୍ ନୁହେଁ, ଖାଲି ଶୂନ ପଡ଼ିବ।
ଖାଲି ଶୂନ ପଡ଼ିବ।
କ'ଣ 0 ପଡ଼ିବ?
ଏ ଯୋଉ 410ଟା ଲେଖିଲେ ଆପଣ।
ଚାରି ପରେ।
ଓହୋ, ଏକ କୁଆଡ଼େ ଗୋଟେ? ହଁ, ଏକ ତ ମୁଁ ଆଗୁଆ 0 ଅଛି।
ଆଜ୍ଞା।
ତାହେଲେ 4016।
ସାର୍, 9 ପକେଇଲେ ହବ।
9 ପକେଇଦେବା।
ଆଜ୍ଞା ସାର୍, 9 ପକେଇବା, ଶୂନ ଅଛି।
9 ପକେଇଲେ 4 9 36 ନାଇଁ କି? 9 9 81ରୁ 1 ରଖିନେଲା 8, 9 0 0 8, 9 4 36, 3681। ତାହେଲେ ଏଠି ବି 9 ଲେଖିବ ନାଇଁ କି? ବିୟୋଗ କର। 6ରୁ 1 ଗଲେ 5, 1ରୁ 8 ଯାଇପାରିବନି 11, 11ରୁ 8 ଗଲେ 3। ଏଠି 9, 9ରୁ 6 ହେଲେ 3। ଏଠି 3 3 0, ଆଉ ବାଁ ପଟରେ କିଛି ବସିବନି ନାଇଁ କି? ତଳୁ ଓହ୍ଲେଇଲା ନା ଉପରୁ ତଳକୁ ଓହ୍ଲେଇଲା 04।
04।
ଏବେ 409ରେ 9 ମିଶିଗଲା, 9 9 18, 8 ନେଲା 1, 418।
18। 418।
ଏକ ଘରେ କେତେ ଅଛି?
4 ଅଛି। 8।
4 ଅଛି। ତାହେଲେ କ'ଣ ପକେଇଲେ 4 ମିଳିବ?
8। 8।
2।
2।
8।
2 ପକେଇଲେ ଇଏ ଜମା 418, 2 ପକେଇଲେ 8000 ହେବ। 4 ଦୁନେ 8 ପଡ଼ିବ।
8 ହେବ।
8।
8 ପକେଇକି ଗୁଣିକି ଦେଖ। 8 ଅଷ୍ଟା 64, 4 ରଖି ନେଲା 6, ପୁଣି 8 ଅଷ୍ଟା 64, 6 70, 0 ରଖି ନେଲା 7, 8 କେ 8 7 15ରୁ 5 ନେଲା 1, 8 32, 1 33 ହେଇଯାଉଛି।
320।
ଆଉ 8, ଆଉ ଡରୁଥିଲ କ'ଣ ରେ? ତାହେଲେ ୟାର ବର୍ଗମୂଳଟା କେତେ ବାହାରିଗଲା? 2.098। ବୁଝି ହେଉଛି ନା ବୁଝି ହେଉନି? ଆଁ, ଯିଏ ଲେଖିବା କଥା ଲେଖିଦିଅ।
ଆଜ୍ଞା ସାର୍।
ଆଉ କେଇଟା ରହିଲା?
ଦୁଇଟା କରିଦେବୁ।
ସାର୍, ଗୋଟେ ରହିଲା 4 ନମ୍ବର।
4 ନମ୍ବର ଆଉ 2ଟା ଅଛି ନା?
ଦୁଇଟା।
ଆହୁରି 2ଟା ଅଛି। 0.9801। ଏଟା କିଏ କରିବ? ଏ ତ ଛୋଟିଆଟି ଅଛି, ଡରିବାର ନାହିଁ। ଆଜି ଯାଅ।
ନା, ଭାବେ।
ଭାବିବ କ'ଣ? ୟାର ରୁଟ୍ ଓଭର ବର୍ଗମୂଳ ମାଗିଛି।
ସାର୍, 0 କରିକି ହବ।
ହଁ, 0.9801। ଏବେ ଯୋଡ଼େ ଯୋଡ଼େ କରିଦେଲ। ଏଠି ତ ଯେହେତୁ 0 ଅଛି, ତାହେଲେ ଏଠି ସିଧା 0 ଦଶମିକ ହେଇଗଲା ନୁହେଁ କି?
0।
ଏବେ ଦୁଇଟା ସଂଖ୍ୟା 9 8 ପାଇଁ 9 ପଡ଼ିବ ନାଇଁ କି?
ଏଟା 9 ହବ, 9 ଫାଷ୍ଟ। ଆଜ୍ଞା।
ପ୍ରଥମେ 9 ପଡ଼ିବ, ତାପରେ
9 ପଡ଼ିଲେ 9 9 81,
ଏକ 81 ହବ।
81।
8ରୁ 1 ଗଲେ 7, 9ରୁ 8 ଗଲେ 1, ତଳକୁ ଓହ୍ଲେଇଲା 0 1।
ଏ 0 1।
ଇଏ 9 9 ଆସିକି ଏଠି ମିଶିଗଲା, କେତେ ହେଲା?
18।
18।
ଫେର 9 ପଡ଼ିବ।
ଦରକାର।
18।
ଫେର 9 ପଡ଼ିବ।
ଫେର 9 ପଡ଼ିବ, ପୁଣି 9 ପଡ଼ିବ।
ହଁ।
9 9 81ରୁ 1 ରଖି 8, 9 ଅଷ୍ଟା 72, 8 80, 0 ରଖି ନେଲା 8, 9 କେ 9 8 17। ବାସ୍, ତାହେଲେ ବର୍ଗମୂଳ କେତେ ବାହାରିଗଲା? 0.99।
0.99।
ତାହେଲେ ପିଲାମାନେ, ଏଥିସହିତ ତୁମର 4 ନମ୍ବର ଶେଷ ହେଇଗଲା। ଆଉ ଗୋଟିଏ ଅଛି, ତମେ ନିଜେ କରିବ ନାଇଁ କି? ଯେଉଁମାନେ ଚାହୁଁଛ ଲେଖିବା ପାଇଁ ଲେଖିଦିଅ। ବୋର୍ଡ଼ ସଫା କରିବା, ତାପରେ 5 ନମ୍ବର କରିବା। ତାହେଲେ ଏବେ 5 ନମ୍ବର କରିବା। 5 ନମ୍ବର କ'ଣ କହିଛି? 5 ନମ୍ବର କହିଛି ଦତ୍ତ ସଂଖ୍ୟାର ବର୍ଗମୂଳ ଆସନ୍ନ ଦଶମିକ 3 ସ୍ଥାନ ପର୍ଯ୍ୟନ୍ତ, ଦଶମିକ ପରେ 3ଟା ସ୍ଥାନ। ତାହେଲେ କାହାର ବର୍ଗମୂଳ ବାହାର କରିବା?
5ର।
5ର ବର୍ଗମୂଳ ଦଶମିକ 3 ସ୍ଥାନ ପର୍ଯ୍ୟନ୍ତ। ତାହେଲେ 5 ନେଇଯାଅ, ଯୋଡ଼ା କରିବା ପାଇଁ ବାମ ପଟରେ 0 ଦେଇକି ଯୋଡ଼େ କରିଦିଅ। 0 5 ହେଇଗଲା, କେତେ ପଡ଼ିବ?
ଶୂନ।
2 ପଡ଼ିବ।
2 ପଡ଼ିବ।
2 ଦୁନେ 4। ଏ ଶୂନର କ'ଣ ମୂଲ୍ୟ ଅଛି?
ହଁ ହଁ।
ବାମ ପଟରେ 0 5 ଅଛି ସଂଖ୍ୟାଟି, ତାମାନେ 2 ଦୁନେ 4, ଫେଡ଼ାଣ କଲେ 1 ବଳିଲା, ପଡ଼ିଲା
ବଳିଲା ଦୁଇ।
ଦଶମିକ।
ଦଶମିକ।
ଦଶମିକ। ଶୂନ କେଇଟା ଆଇଲା?
ଗୋଟେ।
ଦୁଇଟା।
ଏକାଥରେ ଯୋଡ଼େ ଶୂନ ଆସିବ। ଇଏ ବା ବର୍ଗମୂଳ ନିର୍ଣ୍ଣୟ କରୁଛୁ, ସବୁବେଳେ ଯୋଡ଼େ ଯୋଡ଼େ ସଂଖ୍ୟା ଓହ୍ଲାଏ। ଦୁଇଟା ଶୂନ ଓହ୍ଲେଇଲା, ଇଏ 2 ଆସିକି ଏଠି ମିଶିଗଲା, କେତେ ହେଲା?
ପାଞ୍ଚ
2 ଦୁନେ 4। ଏବେ କେତେ ପଳେଇବ? 100 ଅଛି।
ଦୁଇ ପଡ଼ିବ।
81, 9 ପଡ଼ିବ।
ଦୁଇ।
କ'ଣ ନ ପଡ଼ିବ? 4ର ଡାହାଣ ପଟରେ ଲେଖିକି ସେତିକି ଗୁଣିବ।
ଦୁଇ।
ଓହୋ।
ଦୁଇ।
ର ର ର ର ର ଚାରି ଛଅ ଦୁଇ ଦୁଇ
ପାଞ୍ଚ।
ସେ ଦୁଇ ପଡ଼ିବ।
4ରେ 2 ଯଦି ପକେଇ ଦଉଛ 42, 42 ଦିନେ 84।
ଦୁଇ ବାର ଦୁଇ।
ଯଦି 3 ପକେଇ ଦିଅ 4 3 12, 100 କେତେ ହେଇଯାଉଛି?
ଦୁଇ 42 ପଡ଼ିବ ଦୁଇ।
142 ପଡ଼ିବ। 2 42 ଦୁନେ 2 ଦୁନେ 4, 2 4 84, 100ରୁ 84 ମାଇନସ୍ କରିଦିଅ।
16।
10ରୁ 4 ଗଲେ 6, 9ରୁ 8 ହେଲେ 16, ପୁଣି ଦଶମିକ ପଡ଼ିଛି, ପୁଣି ଯୋଡ଼େ 0। ଇଏ 2 2 4, 2 2 4, 44 ହେଇଗଲା। କେତେ ପଡ଼ିବ? 1600 ଅଛି, 4 ପକେଇଦେଲେ 1600ରୁ ଅଧିକା ହେଇଯିବ, 3 ପଡ଼ିବ। 3 ପଡ଼ିଲେ କେତେ ଆସିବ? 3 3 9, 3 4 12, 2 ନେଲା 1, 3 4 12 1 13।
3 3 9।
ତମେ ଭାବୁଛ 1329 ହେଲା, ମୁଁ 4 ପକେଇଥାନ୍ତି ନା, 4 ପକେଇଲେ 1600 ସମଥିଙ୍ଗ ହେଇଯିବ।
ହଁ।
ଇଏ ତ 1600 ଅଛି, 1600ରୁ ବଢ଼ିଯିବ 4 ପକେଇଦେଲେ। ତେଣୁ 3 ପକେଇଲେ 1329 ହେଲା। ଏଠି 3 ପକେଇଛ ତ? ଏବେ ବିୟୋଗ କରିବା। 10ରୁ 9 ଗଲେ 1, 9ରୁ 2 ଗଲେ 7, 5ରୁ 3 ଗଲେ କେତେ?
ପାଞ୍ଚରୁ ତିନି ଗଲେ ଦୁଇ।
2, 271 ବଳିଲା। କିଏ ବୁଝିପାରିଲନି କି?
ସେଟା
10ରୁ 9 ଗଲେ 1, ଏଠି 9ରୁ 2 ଗଲେ 7, ଏଠି ହେଲା 5, 5ରୁ 3 ଗଲେ 2, 1ରେ 0 ବାଁ ପଟେ ରହିବନି, ପୁଣି ଡବଲ 0।
ସେ
ଏଠି 3 3 6, 4 4, 446 ହେଇଗଲା।
ତିନି।
27,100। କେତେ ପକେଇବା?
ତିନି।
କି 3 କାହିଁକି, ଆହୁରି ଅଧିକା ପକାଉନା। 27,000 ହେଉଛି, 27,000। ଏଠି ଯଦି 6 ପକେଇବା ବି ହେବ, 7 ପକେଇଲେ 7 28 ବେଶୀ ହେଇଯାଉଛି। ମୁଁ ଦେଖିବା 6 ପକେଇକି ଦେଖେ।
କେତେ ହେଲା?
636 ନେଲା 3, 636 3 39 9 ନେଲା 3, 624 3 27ରୁ 7 ନେଲା 2, 624 2 26। ହଁ, ହେଉଛି ତ
କେତେ ହେଲା?
26,996 ହେଉଛି। ଇଏ ତ 27,100 ଅଛି।
ପକେଇଦବ।
6 ପକେଇ ଦିଅ। 6 ପକେଇଲେ ଆଉ ଥରେ ଗୁଣିକି ଦେଖ। 636ରୁ 6 ରଖି ନେଲା 3, ପୁଣି 636 ସେ 3 39, 39 9 ରଖି ନେଲା 3, 6 24 3, 24 3 27ରୁ 7 ନେଲା 2, 6 24 2 26, 26,700। ତାହେଲେ ଆଉ କିଛି ଫେଡ଼ାଣ କରିବା ଦରକାର ନାହିଁ। 500 ବର୍ଗମୂଳ ଦଶମିକ 3 ସ୍ଥାନ ଆମର ହାସଲ ହେଇଗଲା। 2.236 ହେଇଗଲା ଉତ୍ତର। ଏବେ 7ର ବର୍ଗମୂଳ କିଏ କରିବ? ଆସ, 0 7 ନେଇକି ଯୋଡ଼େ କରିଦିଅ, ଆସିଯାଅ। ସେମିତି ଦଶମିକ ପକେଇ ପକେଇ ଆସିବ। ଆସ, ସମସ୍ତେ ଡରୁଛ? 7ର ବର୍ଗମୂଳ ପାହାଡ଼ ଭଳିଆ ଲାଗୁଛି। 0 7 ଯୋଡ଼େ ହେଲା, କେତେ ପଡ଼ିବ କୁହ?
ଦୁଇ।
ଦୁଇ ବା।
3 3 9 ବେଶୀ ହେଇଯାଉଛି ନାଇଁ କି? 2 ଦୁନେ 4, ବିୟୋଗ କର, କେତେ ପଡ଼ିଲା? 3 ପଡ଼ିଲା, ଦଶମିକ
ତିନି।
ତିନି 300।
ଓହ୍ଲେଇଲା, ଡବଲ 0, 2ରେ 2 ମିଶିଗଲା, କେତେ ହେଲା?
ଦୁଇଟା ଶୂନ।
ଛଅ ଅଛି ଚାରି।
4, 300 6, 6 ପକେଇଲେ 46 6 ନାଇଁ କି?
ଏଠି ଛଅ ପଡ଼ିବ ଛଅ ଛଅ। 200 76।
636 ନେଲା 3, 6 24 3, 276।
ଦୁଇଶହ ଛଅସ୍ତରୀ।
ବିୟୋଗ କରିଦିଅ। 10ରୁ 6 ଗଲେ 4, 9ରୁ 7 ଗଲା 2। ଏଠି ତ 2 2 ହେଲେ ଶୂନ ବାଁ ପଟେ ବସିବନି ଆଉ ନାଇଁ କି? ପୁଣି ଡବଲ 0। ସବୁବେଳେ ଦୁଇ ଦୁଇଟା ଶୂନ ଓହ୍ଲାଉଛି, କାରଣ ବର୍ଗମୂଳ ବାହାର କରିବାର ନିୟମ ହେଉଛି ଦୁଇ ଦୁଇଟା ସଂଖ୍ୟା ଓହ୍ଲେଇ ଓହ୍ଲେଇ ଯାଏ। ଏଠି ବି ସେମିତି 24 ହେଇଗଲା, 6 ମିଶାଇ ଦିଅ, 46 6 କେତେ?
ଏବେ ପଡ଼ିବ 52। 52।
52। କେତେ ପକେଇବା?
ଚାରି ପଡ଼ିବ ଚାରି।
24 ଅଛି, 4 ପକେଇବା ନାଇଁ କି? 5 5 ପଞ୍ଚା 25 ବେଶୀ ହେଇଯାଉଛି। 4 4 ପକେଇଲେ 416 6 ନେଲା 1, 4 ଦୁନେ 8 1 9, 4 ପଞ୍ଚା 20। ବିୟୋଗ କରିଦିଅ। 10ରୁ 6 ହେଲେ 4, 9ରୁ 9 ଗଲେ 0, 3ରୁ 0 ହେଲେ 3, 304 ବଳିଲା ନାଇଁ କି?
ଆଜ୍ଞା।
ଏଠି 4 ପକାଅ। ଏବେ 4 4 8, 2କୁ 2 5, 528। କେତେ ପଡ଼ିବ? ଏଇ ଏଠି ତ ଡବଲ 0 ଓହ୍ଲେଇନ, ଡବଲ 0 ଓହ୍ଲା।
ଶୂନ।
ତାହେଲେ 30 ଦରକାର, 6 ପକେଇଲେ ବେଶୀ ହେଉଛି, 5 ପଡ଼ିବ ମୁଁ ଭାବୁଛି। 5 ପକେଇ ଟିକେ ଦେଖ। 5 ପଞ୍ଚା 25ରୁ 5 ନେଲା 2, 5 ଅଠା 40, 2 42ରୁ 2 ନେଲା 4, 5 10 4 14, 4 ନେଲା 1, 5 ହଜାର 25 ହେଲା 26 ହେଉଛି।
ଦେଖିବା।
ଆଉ କିନ୍ତୁ ଯଦି 5 ପକେଇଦେବ, 5 ପକେଇଦେଲେ 26। ଯଦି 6 ପକେଇଦେବ, 6 ପକେଇଦେଲେ ବେଶୀ ହେଇଯିବ।
ପକେଇ ଦେଖିଦବୁ।
ପକେଇଲେ ବେଶୀ ହେବ, ଗୁଣିକି ଦେଖୁନ 5 ଜାଗାରେ 6 ପକେଇକି। ମୁଁ ତ ଭାବୁଛି 6 ପକେଇଲେ ବେଶୀ ହେଇଯିବ।
2, 8, 6, 6।
ବେଶୀ।
5 ହିଁ ପଡ଼ିବ। 6 ପକେଇଲେ କେତେ ହେବ? 5286। 5286ରେ 6।
ବେଶୀ।
ବଡ଼ ବେଶୀ ହେଇଯିବ।
30,400ରୁ ବେଶୀ ହେଇଯିବ।
ହେଇଯିବ।
ତାହେଲେ ବର୍ତ୍ତମାନ ଇଏ ହେଇଗଲା କେତେ? 2600, 26,425। ଆଉ ବିୟୋଗ ଫିୟୋଗ କରିବା କିଛି ଦରକାର ନାହିଁ, ତମର ଦଶମିକ 3 ସ୍ଥାନ ପଳେଇ ଆଇଲାଣି ଅଲରେଡ଼ି। ଆଉ ଏଠୁ କରିବା ଦରକାର ନାହିଁ। ସିଧା 7ର ବର୍ଗମୂଳ 2.645 ହେଲା। 7 ସରିଗଲା। ଏବେ 10ର ବର୍ଗମୂଳ ଏଇଟା କିଏ କରିବ? ଆସ, 10ର ବର୍ଗମୂଳ 10 ଲେଖିଦିଅ। ସେ ତ ଯୋଡ଼େ ସଂଖ୍ୟା ହେଉଛି, ଆଉ କେତେ ପଡ଼ିବ ପ୍ରଥମେ? ଆସ ଆସ ଆସ।
3।
ହଁ, ଆସ କର। ଯୋଉଟା ନ ହବ ଯୋଉଠୁ ମୁଁ ବତେଇବି। 3 ପକେଇକି ପୁଣି ଦେଖ କେତେ ଆସୁଛି। ଡରିଲେ କ'ଣ ପାଠ ହବ କି? ହଁ, 3 ପକାଅ। ହଁ, 1 ବଳିଲା, 00 ଓହ୍ଲେଇଲା, ଦଶମିକ ପକା ଏଠି। ବାସ୍, 3 3 ହେଇଗଲା
6।
6। କେତେ ପଡ଼ିବ? 100 ଅଛି।
ଏକ।
ଯଦି ଆଟଲିଷ୍ଟ ଏଠି 2 ପକାଉଛ, 62 ଦୁନେ, 62 ଦୁନେ 100, 2 ଦୁନେ 4, 212, 124 ହେଉଛି।
ସାର୍, ଏକ।
ତାହେଲେ 62 ପଡ଼ିବ, 2 ପଡ଼ିବ, କେତେ ପଡ଼ିବ?
1।
1 ପକା। ଏଠି ଲେଖ, ବାସ୍, 61 କେ 61। ଆଉ କ'ଣ? ଠିକ୍ ଲେଖୁଛ, ଲେଖ, କିଛି ଅସୁବିଧା ନାହିଁ। ବାସ୍, ଗୁଡ୍, ବଢ଼ିଆ। 9, 10ରୁ 1 ଗଲେ 9, ଏଠି 9, 9ରୁ 6 ହେଲେ 3, ପୁଣି 00 ଉଠିଲା, 3900, 62 ହେଇଗଲା। 62, 3900 ଦରକାର ନାଇଁ କି? 2 କାହିଁ ପକାଉଛ?
ଚାରି।
ତମର 62 ଅଛି, ଏଠି ଦରକାର 39। କେତେ ପଡ଼ିବ?
ସାର୍,
3900।
5।
5 କି 6 ପକେଇକି ଦେଖୁନ, 636, 6 ପକା। ହଁ, 6 ଗୁଣିକି ଦେଖିଲ କେତେ ହେଉଛି? ୟା ତଳେ 6 ଲେଖ, ତାକୁ ଗୁଣିକି ଏଇଠି ଲେଖ 636। 6 ରଖି ନେଲା 3, 6 2 12, 3 15,
ସାର୍, 3।
15।
15ରୁ 5 ରଖି ନେଲା, ବାସ୍, 3756 ହେଉଛି, ସେ ତ 3900।
36, 37।
ଏ 7ଟା ଲେଖା ଚଳିବ। 10ରୁ 6 ହେଲେ 4, ସେଠି 9।
4। 5 ଅଛି।
ହଁ, 9ରୁ 5 ହେଲେ ସେ ବି 4।
4। 4, 8 ଅଛି, 1।
8, 8ରୁ, ହଁ, 144, 00।
144।
ବର୍ତ୍ତମାନ କେତେ ଖାଇବ? ମିଶେଇ ଦିଅ ଟିକେ।
6।
6 6 12, 2 ନେଲା 1, 2 1 3, 632।
10।
1400, 14,400 ଅଛି ଏଠି। 6 3 ପକେଇଲେ 6 3 18, ବେଶୀ ଅଛି, 2 ପଡ଼ିବ। ଆଉ 2 ପକେଇଲୁଣି ନା? ଏଠି 2 କାହିଁ ପକେଇଛୁ? ଏଠି ବା 2 ମିଶାଇ ନେଲେ ଆସିଥିଲା, ଆଉ ଗୋଟେ 2 ଲେଖେ। ଡାହାଣରେ 2 ଲେଖିବନି ନା? ହଁ, ଏବେ 2 ଗୁଣ। ଏଇଠି ଗୁଣିକି ସିଧା ଲେଖୁନ, 2 ଦୁନେ, ତାପରେ ପୁଣି 2 ଦୁନେ, ତାପରେ 2 ତିରି 212।
4। 4। 6। 12।
ବାସ୍, ଆଉ କିଛି ବିୟୋଗ ଫିୟୋଗ କରିବା ଦରକାର ନାହିଁ। ଆସିଗଲା ତମର ଉତ୍ତର, ଯା। ଆଉ ହବନି କ'ଣ? ହେଇଗଲା ତ। ତାହେଲେ 10ର ବର୍ଗମୂଳ କେତେ ବାହାରିଲା?
2.6, 3.162।
ବାସ୍, 10ର ବର୍ଗମୂଳ ଆସିଗଲା 3.162। ଏଇଟା 6 ନାଇଁ କି?
ମନେ ରହୁନି କଣ?
162। କ'ଣ ବୁଝିପାରିଲ ନା ନାହିଁ? ଆଁ, ତାହେଲେ 5 ନମ୍ବର ଏମିତି ଚାଲିବ। 5 ନମ୍ବରର ଆଇଭିଟା ମୁଁ ତମ ପାଇଁ କରିଦେଉଛି। ଆଇଭି ଭି ବି କରିଦେବି। 2.5 ଅଛି। ଏଇଟା ଗୋଟେ ବଡ଼ ଅଡ଼ୁଆ ଜିନିଷ ନାଇଁ କି? 2.5। ହଉ, କରିବା। ତାହେଲେ ୟା ପରଟା 2.5ର ବର୍ଗମୂଳ, 2.5ର ରୁଟ୍ ଓଭର କେମିତି କରିବା?
ଫାଷ୍ଟ ଏକ ପକେଇଦେବ।
2.5 ଅଛି, ତାର ରୁଟ୍ ଓଭର ଯୋଡ଼ା କେମିତି କରିବା?
ଶୂନ ଦି ଶୂନ।
ଶୂନ କେଉଁ ପଟରେ ଦେବା?
ଏ ଯୋଉ ଦୁଇ।
2ର ବାଁ ପଟରେ ଶୂନ ଦେଇକି ଇଏ ଯୋଡ଼େ, 5ର ଡାହାଣ ପଟରେ ଶୂନ ଦେଇକି ତାକୁ ଯୋଡ଼େ।
ପାଞ୍ଚ ଏପଟେ।
5ର ଡାହାଣ ପଟରେ ଶୂନ ଦେବ, 2ର ବାମ ପଟରେ ଶୂନ ଦେବ। ତା ମାନେ ଆମର ସଂଖ୍ୟାଟା କିଏ?
ପାଞ୍ଚ।
ପ୍ରଥମ ସଂଖ୍ୟା
1।
ଏକ।
2। 1 କେଉଁଠି ଅଛି ଏଠି?
ଦୁଇ।
2 ଅଛି। ତା ପାଇଁ ପକେଇବା ନା, ଆମେ କ'ଣ ପକେଇଲେନି? 2 ଅଛି ସଂଖ୍ୟାଟି, କେତେ ପଡ଼ିବ?
ଏକ।
ଏକ କେ 1। ବିୟୋଗ କର। 2ରୁ 1 ଗଲେ 1, ଏଠି ଦଶମିକ ପଡ଼ିଗଲା, କାରଣ 1 ରହିଲା ମାତ୍ର।
ଏକ।
50 ହେଲା।
ହଁ, ଏବେ 1 1 ମିଶେଇ ଦିଅ, 2, 50 ଓହ୍ଲେଇ ପଡ଼ିଲା, 150 ହେଇଗଲା।
5।
ତାହେଲେ 2ର ଡାହାଣରେ କେତେ ଲେଖିବା?
5।
5।
25, 25, 25।
କାହିଁକି 150 ଅଛି, 5 କାହିଁକି ଲେଖିବ? 6 ଲେଖୁନ, 7 ଲେଖୁନ, 7 ବେଶୀ ହେଇଯିବ। 6 ଲେଖିଲେ କେତେ ହେଉଛି?
636।
636ରୁ 6 ରଖିନେଲା 3, 6 ଦିନ 12 3 15, 156 ବେଶୀ ହେଇଯାଉଛି।
12, 15, 100 ବେଶୀ ହେଇଯାଉଛି।
5 ପଡ଼ିବ ନାଇଁ କି?
5 5 ବା।
ତମେ କେତେ କହୁଥିଲ? ଠିକ କହୁଥିଲ, 25 50 125 ନାଇଁ କି?
ଆଜ୍ଞା। ଆଉ 25 ଓହ୍ଲେଇଲା।
ହଉ, ତାହେଲେ ଏଠି ବର୍ତ୍ତମାନ ମିଶାଇ ଦିଅ ଏକୁ ନା ଫେଡ଼ି ଦିଅ। ଫେଡ଼ି ଦେଲେ କେତେ ହେଲା?
25।
25 ଆଉ ନାଇଁ କି?
ଆଜ୍ଞା।
10ରୁ 5 ହେଲା 5, ଏଠୁ ହେଲା 4 2 25। ତଳକୁ ଓହ୍ଲେଇବ କିଏ? ଦଶମିକ ତ ପଡ଼ି ସାରିଛି। 00।
0।
00।
00। ଏଠି 25 5 କେତେ ହେଇଗଲା?
30।
30।
30। କେତେ ପଡ଼ିବ?
8।
2500, 8 ପଡ଼ିବ। ଏଠି 8 ଲେଖ। 8 ଅଷ୍ଟା 64ରୁ 4 ରଖି ନେଲା 6, 8 0 0 6, 8 3 24, 2464। ଫେଡ଼ି ଦିଅ। 10ରୁ 4 ଗଲା 6, ବିୟୋଗ କଲେ 9ରୁ 6 ଗଲେ 3, ଏଠି ହେଲା 4, 4ରୁ 4 ଗଲେ 0, 2 2 ଗଲେ 0, ଦରକାର ନାହିଁ। 36 ହେଇଗଲା ନାଇଁ କି? 00 ଓହ୍ଲେଇ ପଡ଼ିଲା। ଏଠି 8 8 16, 6 ନେଲା 1, 30 1 31, 316। 36 ଅଛି, କେତେ ପକେଇବ?
1।
1। କାହିଁକି ନା 2 ପକେଇଲେ 3 ଦୁନେ 6, 6000 କେତେ ହେଇଯାଉଛି। 1 ପଡ଼ିବ। ଆଉ 1 ପଡ଼ିଲେ 3161। ଆଉ ବିୟୋଗ କରିବା ଦରକାର ନାହିଁ, ତମର ତ ଦଶମିକ 3 ସ୍ଥାନ ପର୍ଯ୍ୟନ୍ତ ମିଳିଗଲା। ତାପରେ ଗୋଟେ ଅଛି 3.6, ନିଜେ କରିପାରିବ?
ଆଜ୍ଞା ସାର୍।
ଆଜ୍ଞା, ଏଇଟା ଛାଡ଼ି ଦିଅନ୍ତୁ 6 ନମ୍ବର।
ବ୍ଲାକ୍ ବୋର୍ଡ଼ରେ କିଏ କରିବ 3.6?
ଆଲ୍ଲା।
ତମେ ଜମା କରିନ, ଆସ। ହୁଁ, ଆସ, ଭୁଲ ହେଲେ ମୁଁ ଗାଇଡ଼ କରିବି, ଆସ। ଭୁଲ କାହିଁ ହେବ? ଆସ ଆସ। ତ ସମସ୍ତେ ଗୋଟେ ଗୋଟେ ନମ୍ବର କରିବେ ନା ଆଉ ଏତେ ଗୁଡ଼ା ନମ୍ବର ହେଲେ ଏଇଟା ଲାଷ୍ଟ, ତାମାନେ ମୁଁ ଫାଷ୍ଟରୁ କରି କରିକି ଆସିଲି।
ସାର୍, ଯୋଉ 6 ନମ୍ବର ଗୋଟେ ନହେଲେ କରିଦେବି।
6 ନମ୍ବର, 6 ନମ୍ବର ତମେ କରିପାରିବ, ତାର ଗ୍ୟାରେଣ୍ଟି କମ୍।
ଆଜ୍ଞା ସାର୍। ଆଜ୍ଞା ସାର୍, କହିଥିଲି ଦଶମିକ ପକେଇବି।
6 ନମ୍ବର କରିପାରିବ ତମେ, ତାର ଗ୍ୟାରେଣ୍ଟି କମ୍, କିନ୍ତୁ ଏଇଟା ବରଂ ଅଧିକା ଗ୍ୟାରେଣ୍ଟି, କାରଣ ମୁଁ 2.5 କରିଛି, 3.6 ଇଏ ସହଜ ହେବ ନା। ଆଉ ଏମିତିରେ ମୁଁ ମୁହେଁ ମୁହେଁ କହିଦେଉଛି ଇଏ କେତେ ହେବ।
ହବ
ହଉ ଛାଡ଼, ସବୁ ଛେଳି ଭଳିଆ ହେଲେ ଆଉ ହେବ କ'ଣ? 03। ତାହେଲେ ଦଶମିକ ପରେ ଯେଉଁ ସଂଖ୍ୟା ଅଛି ତାର ଡାହାଣରେ 0 ଦେଇପାରିବ। ଦଶମିକ ପରେ 6 ଅଛି, ତା ଡାହାଣରେ 0 ଦେଲ, କିଛି ଅସୁବିଧା ନାହିଁ। ଏଇ ନମ୍ବର ତ କଲନି, ହେଲେ ବ୍ଲାକବୋର୍ଡ଼କୁ ତ ଦେଖ। ଆଉ ଦଶମିକ ପୂର୍ବରୁ ଯେଉଁ ସଂଖ୍ୟା ଅଛି ତାର ବାମ ପଟରେ 0 ଦେବ।
0।
ଇଏ ଯୋଡ଼େ ଇଏ ଯୋଡ଼େ ହେଇଗଲା, କେତେ ପଡ଼ିବ ଆଗେ କୁହ?
1।
1।
2 ଦୁନି 4 ମିଶି ଯାଉଛି 1, 1 କେ 1 ବଳିଲା କେତେ?
2।
2।
2। ଦଶମିକ ପଡ଼ିଗଲା, ଓହ୍ଲେଇଲା 60, 1ରେ 1 ମିଶିଗଲା, କେତେ ହେଲା?
2।
2। କେତେ ପକେଇବା? 260 ହେଉଛି।
8। 8।
8। ହଉ 8, ତମ କଥା ଅନୁସାରେ ପକେଇଲି। ଦେଖିବା, 8 ଅଷ୍ଟା 64ରୁ 4 ରଖି ନେଲା 6, 8 ଦୁନେ 16, 16 6 22। 9 ପକେଇଥିଲେ ନା, 9 ପକେଇଥିଲେ ବେଶୀ ହେଇଯିବ।
ଅଧିକ ହେଇଯିବ, ଅଧିକ।
10ରୁ 4 ଗଲା 6, ଏଠି 5, 5ରୁ 2 ଗଲେ 3, 36 ହେଲା ନାଇଁ କି?
ଆଜ୍ଞା ସାର୍।
ବର୍ତ୍ତମାନ 28ରୁ 8 ମିଶେଇ ଦିଅ, 8 8 16, 6 ନେଲା 1, 2 1 3, 36।
36।
ଏଠି 00 ଓହ୍ଲେଇଲା 36ର ପାଖରେ, ଦଶମିକ ପଡ଼ି ସାରିଛି ନା। ଏବେ 36ର ଡାହାଣରେ କେତେ ଲେଖିବା?
ସାର୍, 9।
9, କାରଣ 36ର ଇଏ 3600 ନାଇଁ କି, ପୁରା ଦଶା ହେଇଯାଉଛି, ତେଣୁ 9 ପକେଇବା। ଆଉ 9 9 81 1 ରଖି 8,
ସେ ସେଠି 9 ଲେଖିଦେଲେ।
ଏଇଠି 9 ଲେଖିଦେବା। ହଁ, ଗୁଡ୍। ଦେଖ, ତମେ ଗୁଣନ କରିକି ଅନ୍ୟ ଜାଗାରେ ଆଣିକି ଏଠି ଲେଖୁଛ କିରେ, ଏଇଠୁ ସିଧା ଗୁଣନ କରି ଏଇଠି ଲେଖୁନ। 9 9 81ରୁ 1 ରଖି ନେଲା 8। ମୁଁ ଯେମିତି ଗୁଣନ କରୁଛି ଦେଖ, ଇଏ 954 8 କେତେ? 62। 62ରୁ 2 ରଖି ନେଲା ପୁଣି 6, 9 3 27, ଇଏ 6 କେତେ? 33 ହେଇଗଲା। 10ରୁ 1 ଗଲେ 9, 9ରୁ 2 ଗଲେ 7, 5ରୁ 3 ଗଲେ 2, 279, 279 ବଳିଲା। ଏବେ 9 9 18 8 ନେଲା 1, 36 1 378। ତାହେଲେ କେତେ ପଡ଼ିବ? ଏଠି 00 ଆସିଗଲା, 27,900।
7।
ଏଠି କେତେ?
7। 7।
8 ପକେଇଲେ ବେଶୀ ହେଇଯାଉଛି, 7 ହେବ।
ବେଶୀ ହେଇଯିବ।
ଏଠି ବି 7। ତାହେଲେ ବର୍ତ୍ତମାନ ବାହାରିଗଲା। ଆଉ କିଛି ଲେଖିବା ଦରକାର ନାହିଁ, ଗୁଣିକି ଏଠି ଲେଖିବା ଦରକାର ନାହିଁ। 7 ଜାଣିଗଲ, ପଡ଼ିଗଲା। ତାହେଲେ ବର୍ତ୍ତମାନ 0.3 ବା ସିଧା ସେ ଶୂନ ଦଶମିକ କୋଉଠି ଅଛି? ତାର ସଂଖ୍ୟା ଥିଲା 3.6 ନା? 3.6ର ରୁଟ୍ ଓଭର ସମାନ କେତେ ବାହାରିଲା?
ଦଶମିକ 197।
1.897। 8 9।
7।
ଏଥିସହିତ ତୁମର 5 ନମ୍ବର ସରିଗଲା। ହେଲା, ଏବେ 6 ନମ୍ବରକୁ ଯିବା। ଚାଲ, ବୋର୍ଡ଼ ସଫା କରିବା। 6 ନମ୍ବର କହିଛି ଦଶମିକ 3 ସ୍ଥାନ ପର୍ଯ୍ୟନ୍ତ ଆସନ୍ନ ବର୍ଗମୂଳ ନିର୍ଣ୍ଣୟ କର।
7ଟା କହିଛି।
ସେଇ ଏକା ଜିନିଷ, କିନ୍ତୁ ଏଠି ଟିକେ ଭଗ୍ନାଂଶରେ ସବୁ ଦେଇଛି,
ମିଶ୍ର ଭଗ୍ନାଂଶ।
ସବୁ ମିଶ୍ର ଭଗ୍ନାଂଶ ଦେଇଛି। 1.1/4। ତାହେଲେ ମିଶ୍ର ଭଗ୍ନାଂଶ ତାକୁ ଅପକୃତ ଭଗ୍ନାଂଶ କର, କେତେ ହେବ?
5/4।
5 5।
4 କେ 4, 1, 5/4। ତାହେଲେ ୟାର ବର୍ଗମୂଳ ମାନେ 5/4ର ବର୍ଗମୂଳ। 5/4ର ବର୍ଗମୂଳ ହେଉଛି 5ର ରୁଟ୍ ଓଭର ବାଇ 4ର ରୁଟ୍ ଓଭର। ଏଠି ତୁମକୁ 5ର ରୁଟ୍ ଓଭରଟା ବାହାର କରିବାକୁ ପଡ଼ିବ। ୟା ପୂର୍ବରୁ ଯେହେତୁ ତୁମେ କରିଛ, କେଉଁଠି 5 ନମ୍ବରରେ କରିଛ ପରା, 5ର ରୁଟ୍
ପାଞ୍ଚ ରୁଟ୍ ଓଭର 25।
ଆଜ୍ଞା ଆଜ୍ଞା ଆଜ୍ଞା।
ଓଭର କେତେ ବାହାରିଛି?
ସାର୍, 2.2।
2 ପଏଣ୍ଟ
2।
2 ପଏଣ୍ଟ କେତେ? ଖାଲି 2 ପଏଣ୍ଟ
ଖାଲି 2.2।
2.2 ବା।
ଦି ଚାରିଟା ଥୋଇମି ତ ଦାନ୍ତ ଗଳି ପାଇଁ।
2.2
3 ସ୍ଥାନ ପର୍ଯ୍ୟନ୍ତ ବାହାର କରିଥିଲ, 2.2 କ'ଣ କହୁଛ?
2.2 36।
ହଁ ହଁ, ପୁରା କହିବ ନା 2.2?
ସେଇ 2.2 ଲେଖିଦେଇଛି।
ହେଁ, କେତେ କୁହ ପୁରା? 2 point
236।
236।
236 divided by 4ର root over କେତେ?
ଚାର ବାର।
4ର କେତେ?
4 ତ 16।
4ର ବର୍ଗମୂଳ 16। ତମେ ଏଇଟା କାହିଁକି ପାଠ ପଢ଼ୁଛ ବି? ହେଁ, 4ର ବର୍ଗମୂଳ ଜାଣିନ ତମେ, ଆସି ଦଶମିକ ସ୍ଥାନ ପର୍ଯ୍ୟନ୍ତ ବର୍ଗମୂଳ ବାହାର କଲଣି।
ଦୁଇ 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 ଦୁଇ।
କେତେ 4ର ବର୍ଗମୂଳ?
ଦୁଇ ବା।
କେ ତାକୁ କଣ ତମେ କହୁନ, 4ର ବର୍ଗମୂଳ କେତେ? ରୁଟ୍ ଓଭର 4 କେତେ?
ଟୁ।
ସେଇଟା ବି ତମର ସନ୍ଦେହ, 4ର ବର୍ଗମୂଳ ଜଣା ନାହିଁ।
Two root over.
2ର root over ଫେର।
ନା, ଟୁ ଖାଲି ଫୋର୍।
ବାସ୍, 4ର ବର୍ଗମୂଳ 2। ଏବେ ଇଏ 2.236 ବାଇ 2, 2.236 ବାଇ 2, ୟାକୁ ପୁଣି 2ରେ ହରିକି ଉତ୍ତର ଲେଖିବ।
ହଁ।
2କୁ 2ରେ କଟେଇଲେ 2 କେ 2 ପଡ଼ିଲା, ପୁଣି ଦଶମିକ, ପୁଣି 2 ଅଛି, 2 କେ 2, ଇଏ ସବୁ କଟିଗଲା।
ଇଏ ଡାଇରେକ୍ଟ 16 ଯୋଉ ଇଏ ପର୍ଯ୍ୟନ୍ତ ଆଉ।
ପୁଣି 2 କେ 2 ପଡ଼ିବ, କିନ୍ତୁ ଏଠି ବଳିଲା 1, 16 ହେଲା, 2 ଆସିଲା।
16।
1.118 ହେଉଛି ରୁଟ୍ ଓଭର କାର?
5/4।
5/4। କେମିତି ହେଲା ବୁଝିଗଲ ତ? 5/4ର ବର୍ଗମୂଳ 1.118।
9 18।
ଆଇଁ ବାହାଦୁରୀ ମାତ୍ର ନା ନମ୍ବର 6ଟା ମୁଁ କରିବି, ଜଣା ପଡ଼ିଗଲା ତମେ କେତେ ନମ୍ବର 6 କରିବ।
24, 25।
ୟାର ଗୋଟେ ବି ନମ୍ବର ହାତ ମାରିପାରିବନି, ସବୁ ନମ୍ବର ମୋତେ କରିବାକୁ ପଡ଼ିବ।
25 22। 25।
ୟାର 2 ଏଇଟା ସେକେଣ୍ଡ ନମ୍ବରଟା 2 ହୋଲ୍
7/9।
7/9। 2ଟା ସବୁବେଳେ ଏମିତି ତା ସାଇଜ୍ରେ ଠିକ୍ ଲେଖାଯିବ ର ବର୍ଗମୂଳ ହେଲା। ଏଇଟା ଟିକେ ସହଜ ଅଛି ତମ ପାଇଁ, କରିଦିଅ।
କରିସାରିଲିଣି।
କେତେ? 9 ଦୁନେ, ଇଏ ମିଶ୍ର ଭଗ୍ନାଂଶ ଅପକୃତ ହେଲେ କେତେ ହେବ? 9 ଦୁନେ 18, 7।
25/9, 25 ବାଇ
25/9।
25/9ର କ'ଣ?
9।
ରୁଟ୍ ଓଭର ହେଲେ 5/3।
5/3।
3।
ସରିଗଲା ନା ଆଉ କାମ ଅଛି?
ଅଛି।
ନା ସାର୍, ସରିଗଲା।
ସରିଗଲା। ସେ କହିଛି ନା ଏମିତି କରିକି ଛାଡ଼ିଦିଅ।
ନା ସାର୍।
ଦଶମିକ।
ଅଛି।
ଦଶମିକ 3 ସ୍ଥାନ ପା,
ଡିଭାଇଡ଼ ହବ, ଡିଭାଇଡ଼ ହବ, ଡିଭାଇଡ଼ ହବ।
ଡିଭାଇଡ଼ ହବ।
ଡିଭାଇଡ଼।
ଦଶମିକ 3 ସ୍ଥାନ ପର୍ଯ୍ୟନ୍ତ ଆସନ୍ନ ମାନ। ତାହେଲେ 5ରେ 3 ପୁଣି ହରିକି ଦଶମିକ 3 ସ୍ଥାନ ପର୍ଯ୍ୟନ୍ତ।
ନାଇଁ, ଏଇଟା କରିଦେବ।
5ରେ 3 ହରଣ କର, 3 କେତେ ଖାଇବ?
ତିନି କେ ତିନି।
3 କେ 3 ପଡ଼ିଲା
ଦୁଇ।
ଦୁଇ।
200।
ଦଶମିକ 20, 318, ପୁଣି 2 2 ଚାଲିଲା, ତେଣୁ ଏକ ଦଶମିକ
ଏକ ଛଅ।
1.666 ଚାଲିଲା 3 ସ୍ଥାନ ପର୍ଯ୍ୟନ୍ତ।
ଛଅ।
3ଟା 6 ଲେଖି ଛାଡ଼ିଦିଅ, ଦରକାର।
ଉପରେ ଗୋଟେ ଗାର ଦିଅନ୍ତି।
ହଁ, ଗାର ଦେଲେ ଅସଂଖ୍ୟ 6କୁ ବୁଝେଇବ।
ଲେଖନ୍ତି, ଲେଖନ୍ତି।
କିଏ କହିଲା ଲେଖନ୍ତି? ସେଇଟା ହିଁ ତ ଲେଖନ୍ତି। ଆଉ କ'ଣ ଅସଂଖ୍ୟ 6 ତମେ ଲେଖିବ? ଆଇଦର ଏମିତି ଡଟ୍ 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 ମାରିବ ଅର୍ ତା ଉପରେ ଗୋଟେ ବାର ଚିହ୍ନ ଦେବ।
ଆଜ୍ଞା।
ତାହେଲେ 2 I ସରିଗଲା। ୟାର 3 I, 3 ପୂର୍ଣ୍ଣ 3 ହୋଲ୍ 7/25,
ଚାରି।
3.7/25 କେତେ ହେବ? 25 ତିରି 75, 75 ପୁଣି 7 କେତେ ହେଲା?
75 ସାତ।
25 ତିରି 75, ଏ 7।
ସାରେ 82।
82।
ବର୍ତ୍ତମାନ 82ର ରୁଟ୍ ଓଭର ବାହାର କରିବ। 25ର ରୁଟ୍ ଓଭର 5 ଜଣା ଅଛି।
82ର ବର୍ଗମୂଳ ତୁମକୁ ବାହାର କରିବାକୁ ପଡ଼ିବ। 82, ପୁଣି ସେଇ ଦଶମିକ ତିନି ସ୍ଥାନ ପର୍ଯ୍ୟନ୍ତ। ଆଗେ 82ର ରୁଟ୍ ଓଭର ବାହାର କରିଦେବା। ବାହାର କରିଦେଇକି ଲବରେ ଲେଖିଦେବା।
ଆଜ୍ଞା।
ଆଠର ବର୍ଗମୂଳ ନଅଟା 22
ଲେଖି ସାରିଲା ପରେ ତାପରେ 5ର ରୁଟ୍ ଓଭରରେ 25ର ରୁଟ୍ ଓଭର ତ ଆମକୁ ଜଣା ଅଛି। ଆଉ କ'ଣ
ସାର୍, 229 ହବ 82 ରୁଟ।
ଦି ଚାରିଟା ଥୋନି ତାକୁ ପଳଉ ଏଠୁ। 229 କଲା 82 ରୁଟ୍ ଓଭର। ହଁ,
କେମିତି ହବ?
82ର ରୁଟ୍ ଓଭର ବର୍ଗମୂଳ। ତୁ କ'ଣ 82ର 82 ଗୁଣିଦେଲୁ ନା କ'ଣ? ଏ ଯୋଡ଼େ ହେଉଛି ସଂଖ୍ୟା, କେତେ ପଡ଼ିବ କୁହ ଆଗେ। ରୁଟ୍ ଓଭର ଯେମିତି ବାହାର କରିବା କଥା ସେଇ ଷ୍ଟାଇଲରେ କର।
ଫାଷ୍ଟ ପଡ଼ିବ
କେତେ ପଡ଼ିବ?
ଦୁଇ।
ଚାରି, ଦୁଇ, ତିନି,
କୁଆଡ଼େ କଥା ଗୁଡ଼ା ଦୁଇ କ'ଣ? 82 ଅଛି, ଦୁଇ ଚାରି କ'ଣ ଚଲେଇଛ ଏଠି? କେତେ?
ନଅ ପଡ଼ିବ।
ନଅ ପଡ଼ିବ।
ବାସ୍, ଆଉ ଦୁଇ ଚାରି ନଅ ନଅ 81 ବଳିଲା ଏକ, ଦଶମିକ ପଡ଼ିଲା, 00, 100 ହେଇଗଲା।
100।
ଏବେ ନଅରେ ନଅ ମିଶେଇ ଦେଲେ କେତେ? 18 ହେଇଯାଉଛି। ଇଏ 100 ମାତ୍ର ଅଛି। ଯଦି ଦଶମିକ ଗୋଟିଏ ବି ଅଙ୍କ ଏଠି ତମେ ଲେଖାଯାଏ 181, 181 କିଏ 181 ହେଇଯିବ, ଯିଏକି 100 ଠାରୁ ବଡ଼ ହେଇଯାଉଛି, ହେଇପାରିବ
ବଡ଼।
ତାହେଲେ ଏଠି ଶୂନ
ନାହିଁ।
ଶୂନ ପକେଇବ।
ପଡ଼ିବ।
ଏଠି ଶୂନ ପଡ଼ିବ, ଏଠି ବି ଶୂନ ପଡ଼ିଲା ନାଇଁ କି?
ଆଜ୍ଞା।
ଆଜ୍ଞା।
ଏବେ ପୁଣି 00 ହେଇଗଲା। ପୁଣି 00 ହେଇଗଲେ କେତେ ହେଇଗଲା? 10,000 ହେଇଗଲା। ଏବେ କେତେ ପକେଇବ କୁହ?
180 ତ ଚାରି ପକାନ୍ତୁ।
180 ଅଛି। କାହିଁକି ଚାରି ପକେଇବ?
ଚାରି, ଆଠ, ନଅ,
ନା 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 ନା, କହୁଛି କହୁଛି କହୁଛି।
ପାଞ୍ଚ ପକେଇଲେ କେତେ ହେଉଛି ଟିକେ ଦେଖିଲ?
ଆଜ୍ଞା।
ପାଞ୍ଚ ପଞ୍ଚା 25, ପାଞ୍ଚ ରେଖା ଦୁଇ, ପାଞ୍ଚ ଶୂନ୍ୟ ଶୂନ ଦୁଇ, ପାଞ୍ଚ ଅଠର ପଞ୍ଚା 90, 925 ହେଉଛି।
ପାଞ୍ଚ ନଅଶହ।
Sir, ଏକ।
925, 900।
9025।
ସାର୍, ଏକ।
ସାର୍, ଯୋଉ ଛଅ।
ହଁ, ଏଠି 10,000 ଅଛି। ହଁ, 9025 ଅଛି।
ହଁ, 9000।
ହବ, ଚଳିବ। ପାଞ୍ଚ ଛଅ ପକେଇଲେ ବେଶୀ ହେଇଯିବ।
ଆଜ୍ଞା।
ପାଞ୍ଚ ପଡ଼ିଲା। ପାଞ୍ଚ ପଡ଼ିଲେ ପାଞ୍ଚ ପଞ୍ଚା 25, ପାଞ୍ଚ ନେଲା ଦୁଇ, ପାଞ୍ଚ ଶୂନ୍ୟ ଶୂନ ଦୁଇ, ତାପରେ ଅଠର ପଞ୍ଚା 90। ସେ 10,000, ଇଏ 9025। ଦଶରୁ ପାଞ୍ଚ ହେଲେ ପାଞ୍ଚ।
75।
ହଁ, ଏଠି ନଅ ଦୁଇ ହେଲେ ସାତ। ଆଉ ତ କିଛି ଦରକାର ନାହିଁ। ଆଉ
ଆଜ୍ଞା।
କେମିତି 75? ଆଉ ଏଇଠି କିଛି ନାହିଁ କି? ନଅ, 975।
ଆଜ୍ଞା।
ଏଇଠି ନଅ ନଅ 975। କିନ୍ତୁ ଏଇଠି ଗୋଟେ ଶୂନ ବାସ୍। ତାମାନେ ଯେତେବେଳେ ଏଇଠି ଏକ ଦଶ ନେଲ, ଏଠି ନଅ, ଏଠି ନଅ, ଏଠି ନଅ, ତିନିଟା ନଅ ନା? ଗୋଟେ ନଅରୁ ଦୁଇ ହେଲେ ସାତ, ଏଠି ଆଉ ଗୋଟେ ନଅ। ବର୍ତ୍ତମାନ 975, ଦଶମିକ ପଡ଼ିଛି, ପୁଣି 00। ଏଠି ବର୍ତ୍ତମାନ 1805ରେ ପାଞ୍ଚ ମିଶିଗଲା। ପାଞ୍ଚ ପାଞ୍ଚ ଦଶ ଶୂନ ନେଲା ଏକ, ଇଏ 18, 1810। ଇଏ 97,500 ଅଛି। କ'ଣ କରିବ?
ପକେଇବାକୁ ପଡ଼ିବ।
କେତେ ପକେଇବ?
ଦୁଇ ପକେଇବ। ଚାରି।
ଦୁଇ କାହିଁକି? ଏତେ କମ୍ କର।
ସାତ।
ଚାରି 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 ଶୂନ।
ସାତ ଏପର୍ଯ୍ୟନ୍ତ ଏତେ ଅଧିକା ଯିବନି।
ଚାରି କି?
ଚାରି।
ଚାରି ପାଞ୍ଚ ପକେଇଲ। ପାଞ୍ଚ ପକେଇଲେ ପାଞ୍ଚ ପଞ୍ଚା 25, ପାଞ୍ଚ ନେଲା ଦୁଇ, ପାଞ୍ଚ ଶୂନ୍ୟ ଶୂନ ଦୁଇ, ପାଞ୍ଚ କେ ପାଞ୍ଚ, ଅଠର ପଞ୍ଚା 90।
ପାଞ୍ଚ ପଞ୍ଚା 25।
ଇଏ 97,000, ଇଏ 90,525। ହଁ, ପାଞ୍ଚ ପଡ଼ିବ।
ଛଅ ପଡ଼ିଲେ ବଡ଼ ହେଇଯିବ।
ଛଅ ପଡ଼ିଲେ ବେଶୀ ହେଇଯିବ। ପାଞ୍ଚ ପଡ଼ିଲା। ପାଞ୍ଚ ପଡ଼ିଲେ 90525। ଟିକେ ଉତ୍ତରମାଳା ଚେକ୍ କଲ, ଏଟା ଟିକେ କାହିଁ ସନ୍ଦେହ ଲାଗୁଛି।
ସାର୍, ଉତ୍ତର ଆପଣ।
ତାହେଲେ 9.005, ପୁଣି ବାଇ ପାଞ୍ଚ ସେଥିରେ କେତେ ପଡ଼ିବ? ପାଞ୍ଚ କେ ପାଞ୍ଚ, ଦଶମିକ ପଡ଼ିଲା।
ସାର୍, ଆପଣ ଦୁଇ ଜାଗାରେ ତିନି ଲେଖିଛନ୍ତି, ସେଥିପାଇଁ ଭୁଲ ହେଉଛି।
କେଉଁଠି ତିନି ଲେଖିଛି କହିଲ?
ଯୋଉ ମିଶ୍ର ଭଗ୍ନାଂଶରେ।
ମିଶ୍ର ଭଗ୍ନାଂଶରେ କେତେ ଅଛି କୋଶ୍ଚେନଟା? ତାହେଲେ ଦେଖ ପିଲାମାନେ, ବର୍ଗମୂଳ ତ ବାହାରିଗଲା କାହାର? 82ର। 82ର ବର୍ଗମୂଳ 9.055, 25ର ବର୍ଗମୂଳ ପାଞ୍ଚ। ଏବେ 9.055କୁ ପାଞ୍ଚରେ କାଟିବା। ପାଞ୍ଚ କେ ପାଞ୍ଚ, ଚାରି ବଳିଲା, 40 ହେଲା, ପାଞ୍ଚ ଅଷ୍ଟା 40, ପୁଣି ପାଞ୍ଚ କେ ପାଞ୍ଚ, ପାଞ୍ଚ ପାଞ୍ଚ, 1.811। ବୁଝିଗଲା? ୟା ପୂର୍ବରୁ ଗୋଟେ ନମ୍ବର ଆମେ ଛାଡ଼ି ଦେଇଛେ, ସେଇଟା ହେଲା କେତେ? 4.1/16। ଏଇଟା କେତେ ହବ? 4.1/16। ଏଇ ନମ୍ବରଟା କହୁଥିଲ ତ?
64, 65, 65।
ଚାରି ପୂର୍ଣ୍ଣ ଷୋହଳ ଚଉଷଠି, ଏକ ପଞ୍ଚଷଠି, ପଞ୍ଚଷଠି ବାଇ
65 ବାଇ 16।
16।
ତାର ରୁଟ୍ ଓଭର, 65ର ରୁଟ୍ ଓଭର ବାଇ 16ର ରୁଟ୍ ଓଭର।
ହଁ, ଚାରି ଆଉ 16।
16 ରୁଟ୍ ଓଭର ଚାରି। 65ର ବର୍ଗମୂଳ ପୁଣି ତମେ ବାହାର କରିବ ସେମିତି।
ପାଞ୍ଚ ପଞ୍ଚ 36।
65ର ବର୍ଗମୂଳ କରିଦେଉଛି, ଯଦି ହେଉଛି ଏ ନମ୍ବରଟା, ଆଉ ଏଟା ଲିଭେଇ ଦେଉଛି।
ଆଜ୍ଞା।
65ର ବର୍ଗମୂଳ ବାହାର କରୁଛି।
ଆଜ୍ଞା।
ଏ ଦୁଇଟି ସଂଖ୍ୟା ଅଛି, କେତେ ପଡ଼ିବ ତମେ ସିଧା ଜାଣିଛ, କେତେ ପଡ଼ିବ?
ଆଜ୍ଞା।
ସାର୍ 2।
8।
ଆଠ ଆଠ।
ଆଠ ଅଠା 64, ବଳିଲା କେତେ? ଏକ, ପଡ଼ିଲା ଦଶମିକ, ଓହ୍ଲେଇଲା ଡବଲ ଜିରୋ। ଆଠ ଆଠ ଆସିକି ହେଇଗଲା 16।
16।
16ର ଡାହାଣ ପଟେ ଯାହା ବି ଲେଖିଲେ ଛୋଟ ହେଇଯିବ,
ଶୂନ ପଡ଼ିବ।
16 16 ପଞ୍ଚା।
ଶୂନ ପଡ଼ିବ। 16 ପଞ୍ଚା ନା ଆହୁରି 16 ପଞ୍ଚା କ'ଣ 16?
ସାର୍, ଡବଲ ଦୁଇଟା ଶୂନ ଓହ୍ଲେଇବ।
ତମ ଡାହାଣରେ ଲେଖିବ, ଲେଖିକି ତଳେ ଗୁଣିବ।
ହଁ ହଁ।
ତାହେଲେ ଏଠି ବି ଶୂନଟେ ପଡ଼ିବ।
ଏଠି ଦୁଇଟା ଶୂନ ସାର୍।
ଏବେ ଡବଲ ଜିରୋ ଓହ୍ଲେଇ ପଡ଼ିଲା, ପୁଣି ହେଇଗଲା 10,000।
ଆଜ୍ଞା ସାର୍।
10,160 ଅଛି, କେତେ ପକେଇବ?
ପାଞ୍ଚ।
9 ପଡ଼ିବ ମୁଁ ଭାବୁଛି। 9 9 ନୂଆ 81ରୁ 1 ରଖି ନେଲା 8, 9 ନୂଆ 81ରୁ 1 ରଖି ନେଲା 8, 9 0 0 8, 954, 4 ରଖି 5, 9 କେ 9, ଆରେ 9 9 କେ 9 5, ବହୁତ ଅଧିକା ହେଇଯାଉଛି।
ସାର୍ 6 ରଖିବୁ। 6 ରଖିବୁ।
ବହୁତ ଅଧିକା ହେଇଯାଉଛି। 6 ଆଉ 6 ପକେଇନା 6ଟା ବି ବହୁତ କମ୍ ହେବ। 7 ପକେଇବା ଦେଖିବା। 749ରୁ 9 ରଖି 4, 7 0 0 4, 742ରୁ 2 ରଖି ନେଲା 4, 7 କେ 7 4।
ହେଲା।
ହଁ, ସେ 6 ଯାହା କହୁଥିଲା ପଡ଼ିବ। 636ରୁ 6 ନେଲା 3, 6 0 0। ଏଇ 6 ତ ପଡ଼ିବ ଆଉ ଜଣାପଡ଼ୁଛି ଆଉ। 636 6 ରଖି ନେଲା 3, 6 0 0 3, ପୁଣି 636 6 ନେଲା 3, 6 କେ 6 3 9। ଏଇଟା ହେଲା ଠିକ୍।
କରିଦେଲା।
10ରୁ 6 ଗଲେ 4, ପୁଣି 9ରୁ 3 ଗଲେ 6, 9ରୁ 6 ଗଲେ 3, ଏଠି 9 9ରେ ବାସ୍ 364 ଡବଲ ଜିରୋ ବୋଲେ ହେଲା।
6। ନଅ ନଅ ଶୂନ ଏକ।
ଏଠି ତ 6 6 12, 12 2 ରଖି ନେଲା 1, 1612 ହେଇଗଲା। ଆମର ଦରକାର 36,000। 16 ଦୁନେ 32, 16 3 16, 2 ତ ଖାଇବ ଆଖି ବୁଜିକି ଆଉ ହେଲା, 2 ହିଁ ଖାଇବ। ତାହେଲେ ବର୍ତ୍ତମାନ ଇଏ କେତେ ହେଇଗଲା?
062।
8.062। ଏବେ ତାକୁ 4ରୁ କାଟିବ, କାଟିକି
ବାଇ ଚାରି।
ଦୁଇ ଦୁଇ ଦଶମିକ
ଉତ୍ତର ଲେଖିବ।
ଚାରି ରହିଲେ ଦୁଇ।
ଦୁଇ।
2.03।
ଶୂନ ଛଅ।
ରାଇଟ୍, 3 କେମିତି 1
ସାର୍ 1
ଦୁଇ।
ନା ଏଟା
1।
ଚାରି କେ।
4 କାଟୁଛ,
ଏକ ଏକ
ଆଜ୍ଞା, ଚାରି କେ ଏକ।
1।
4 କେ 4 ବଳିଲା କେତେ?
12 12 ହବ।
12, କେମିତି 22 ହେଲା ନା?
22 22 ଆଜ୍ଞା ସାର୍।
22 ହେଲେ
ଚାରି ପଞ୍ଚା 20।
5 5।
4 ପଞ୍ଚା 20, 5, ପୁଣି 2 ବଳିଲା, ପୁଣି 4 ପଞ୍ଚା, ସେ କେତେ ଦେଇଛି ଉତ୍ତର?
ଆଉ
ଠିକ୍ ହେଇଛି।
2.015 ହେଇଗଲା। ତାହେଲେ ପିଲେ 6 ନମ୍ବର ଏମିତି ତମେ କରିଦେଲ, ଆଉ ଗୋଟିଏ ରହିଲା ନିଜେ କରିବ ହେଲା। 7 ନମ୍ବର, 7 ନମ୍ବର ମୁଁ ଗୋଟେ ଦୁଇଟା ବତେଇ ଦେଉଛି, ଅନ୍ୟଟା ତୁମେ ଚେଷ୍ଟା କରିବ। 7 ନମ୍ବର କ'ଣ କହିଛି ଦେଖିଲ? କହିଛି ରୁଟ୍ ଟୁର ମୂଲ୍ୟ ଦେଇଛି, 5 ବାଇ ରୁଟ୍ ଟୁ କେତେ?
ଆଜ୍ଞା।
7 ନମ୍ବର ରୁଟ୍ ଟୁର ମୂଲ୍ୟ କେତେ? 1.141। ଏଇ ମୂଲ୍ୟଟା ତମେ ସବୁବେଳେ ମନେ ରଖିଲେ ଖୁବ୍ ଭଲ। 1.141 ରୁଟ୍ ଟୁର ମୂଲ୍ୟ ଏତିକି ହେଲେ, ରୁଟ୍ ଟୁ ଇକ୍ୱାଲ୍ ଟୁ ଏତିକି ହେଲେ ମାଗିଛି କାହାର ମୂଲ୍ୟ?
ହେଲେ 5 ବାଇ ରୁଟ୍ ଟୁ।
5 5।
5 ବାଇ ରୁଟ୍ ଟୁ। ତାହେଲେ ତମେ 5 ବାଇ ରୁଟ୍ ଟୁର ମୂଲ୍ୟ ଏଇଟା ବସେଇଦେବ।
ଆଜ୍ଞା ସାର୍।
ଆଜ୍ଞା ସାର୍, ଏଇଆ କଲେ ତମେ ଆନ୍ସର୍ ବାହାର କରିପାରିବନି ସାର୍।
କେତେ?
ଆରେ ତମେ ଯଦି 5କୁ 5 ରଖିଲ, ମନେକର ବସେଇଲ ରୁଟ୍ ଟୁ ଜାଗାରେ ତାର ମୂଲ୍ୟ 1.141, ଏଇଆ ତ ରୁଟ୍ ଟୁର ମୂଲ୍ୟ।
1 4 1। ଆଜ୍ଞା ସାର୍।
ତମେ 5ରେ 1.141 ହରିପାରିବ? ଆଉ ହରିପାରିବନି। ତାହେଲେ ଏତିକି କରିକି ରଖିଲେ ହାଫ୍ ମାର୍କ ପାଇବନି ବି। ତାହେଲେ କେମିତି କରିବା ଦେଖ, ବହୁତ ଇଣ୍ଟରେଷ୍ଟିଂ ପାଠ ଏଇଠି। 5 ବାଇ ରୁଟ୍ ଟୁ ଅଛି ନା, ମୁଁ ଟିକେ ଏଠି ଚାଲାକି କଲି ଦେଖ।
ଆଜ୍ଞା।
5 ବାଇ ଯେଉଁ ରୁଟ୍ ଟୁ ଥିଲା, ହରରେ ଗୋଟେ ରୁଟ୍ ଟୁ ଗୁଣିଲି, ଲବରେ ଗୋଟେ ରୁଟ୍ ଟୁ ଗୁଣିଲି। ରୁଟ୍ ଟୁରେ ରୁଟ୍ ଟୁ ଗୁଣିଲେ କେତେ ହୁଏ ଜାଣିଛ?
ଟୁ।
2। ଆଉ ହରରେ 2 ହେଇଗଲା, ଲବରେ 5 ରୁଟ୍ ଟୁ। ଏବେ ସୁବିଧା ହେଇଗଲା, ହରଟା 2 ହେଇଗଲା। ଯେକୌଣସି ସଂଖ୍ୟା ଆମେ 2ରେ ହରିପାରିବା ନା ନାହିଁ?
ଆଜ୍ଞା।
ଆଜ୍ଞା।
ଏବେ ଲବରେ କେତେ ହେଲା?
ତାପରେ 5 ବାଇ
5 2।
ଲବରେ 5 ରୁଟ୍ ଟୁ ନା, ବାସ୍ ରୁଟ୍ ଟୁର ତ ମୂଲ୍ୟ ଦେଇଛି 5, ରୁଟ୍ ଟୁର ମୂଲ୍ୟ ବସାଇ ଦିଅ କେତେ?
ଟୁ। 1 4 1।
1.141 ବାଇ ଟୁ ଗୁଣି ଦିଅ। 5 କେ 5, 5 20ରୁ 0 ନେଲା 2, 5 କେ 5 2 7, 5 କେ 5।
5। 5 7। ବାଇ ଟୁ।
କିଏ ବୁଝିପାରିଲାନି? ବୁଝିହେଲା ନା ବୁଝିହେଲାନି ବୋଲ?
ବୁଝିଲେ।
ଏଇ 5କୁ ଗୁଣିଲ, 5 କେ 5, 5 20 0 ନେଲା 2। ଏଇ ଯେଉଁ 1.14 କାହାର ମୂଲ୍ୟ? ରୁଟ୍ ଟୁର ମୂଲ୍ୟ। ଏବେ 2 କାଟିଦିଅ, ଉତ୍ତର ପାଇଯିବ। 2 ଦୁନେ 4, ଦଶମିକ ପଡ଼ିଲା, 1 ବଳିଲା 17, 2 ଏକା 16, 1 ବଳିଲା 10, 2 ପଞ୍ଚା ପୁଣି 2 ଦୁନେ, ଏତିକି ଉତ୍ତର।
ଦୁଇ ପଞ୍ଚା 10।
ସହଜ ହେଇଗଲା ନା? ଆଉ ସେମିତି ତମେ ଯଦି 5 ତଳେ ରୁଟ୍ ଟୁର ବସେଇଥାନ୍ତ 1.141,
ହାଫ୍ ମାରିକି।
ଏଇଟା ହରିପାରିଥାନ୍ତ ନା?
ବୁଝିଲା? ଏବେ ରୁଟ୍ ଥ୍ରୀର ମୂଲ୍ୟ ଦେଇଛି, କେତେ ଦେଇଛି? ଟୁ। ଏଇଟା ରୁଟ୍ ଥ୍ରୀର ମୂଲ୍ୟ 1.732। ମାଗିଛି କ'ଣ? 8 by 3 root 3, 8 by
3 root 3।
କ'ଣ କରିବା? ସେଇ ଏକା କାମ, ୟା ପୂର୍ବରୁ ଯାହା କରିଥିଲେ। କ'ଣ କରିବା କି? ୟା ପୂର୍ବ ନମ୍ବର କ'ଣ କରିଥିଲେ?
ସେଇ ରୁଟ୍ ଥ୍ରୀ କରିଥିଲେ, ଉପରେ ବି ସେ ରୁଟ୍ ଥ୍ରୀ ଇଏ ହବ, ଗୁଣା ହବ।
ତାହେଲେ ତଳେ ରୁଟ୍ ଥ୍ରୀ, ଉପରେ ରୁଟ୍ ଥ୍ରୀ ଗୁଣି ଦିଅ। ଉପରେ ତ ସେଇ 8 ରୁଟ୍ ଥ୍ରୀ ରହିଲା, ରୁଟ୍ ଥ୍ରୀର ମୂଲ୍ୟ ବସେଇବା। ତଳେ କେତେ ହେଲା ମୋତେ ଟିକେ ଗୁଣିକି କହିଲ।
ଖାଲି ଥ୍ରୀ।
ହଁ, ଆଉ ଏ ରୁଟ୍ ଥ୍ରୀ ରୁଟ୍ ଥ୍ରୀ କୁଆଡ଼େ ପଳେଇଲା?
ଥ୍ରୀର ସ୍କୋୟାର।
ହଁ, ଥ୍ରୀର ସ୍କୋୟାର ହେଇଗଲା।
ଥ୍ରୀର ସ୍କୋୟାର।
ଇଏ ଥ୍ରୀ, ଇଏ ରୁଟ୍ ଥ୍ରୀ, ରୁଟ୍ ଥ୍ରୀ ବି ଥ୍ରୀ, କେତେ ହେଲା?
ଥ୍ରୀର ସ୍କୋୟାର।
ହଁ, ରୁଟ୍ ଥ୍ରୀର
କେତେ?
Three square.
ଥ୍ରୀର ସ୍କୋୟାର।
ଥ୍ରୀର ସ୍କୋୟାର କେତେ ମୂଲ୍ୟ କହୁନା?
ନାଇନ୍ ବା।
Nine.
ଆଉ ନାଇନ୍ କହୁନ। ହେଲା।
ଆଜ୍ଞା।
ଏବେ ରୁଟ୍ ଥ୍ରୀର ମୂଲ୍ୟ ବସା। 8 ଇଣ୍ଟୁ ରୁଟ୍ ଥ୍ରୀର ମୂଲ୍ୟ କେତେ?
1.732।
1.732 ଡିଭାଇଡେଡ଼ ବାଇ 9।
9।
ଏବେ ଗୁଣି ଦିଅ 8ରେ।
8 ଦୁଲେ 16, 6 ନେଲା 1, 24, 25, 5 ନେଲା 2, 8 56,
16, 6 ରଖିନେଲା 1, 8 ତିରି 24, 1 25ରୁ 5 ନେଲା 2, 8 7 56, 2 58, 8 ରଖି ନେଲା
5।
5। କିରେ ଗୁଣି ପାରୁନ କି? 8 ଦୁନେ 16, 6 ରଖି ନେଲା 1, 8 ତିରି 24, 1 25ରୁ 5 ନେଲା 2, ତାପରେ
ତାପରେ 8 5
56, 56 2 58, 8 ରଖି ନେଲା 5, 8 କେ 8 5 13, 13.856 ବାଇ 9।
5 13, 9 9
ହରିଦିଅ। 9 କେ 9, ଦଶମିକ ପଡ଼ିଲା।
9
9 କେ 9 ପରେ ବଳିଲା କେତେ?
ଚାରି।
4,
4। ଇଏ 48 ହେଉଛି। 9 ପଞ୍ଚା 45, ବଳିଲା 3, ପୁଣି 35, 9 ତିରି 27,
35, 9 27,
ତାପରେ
35 ଅଛି, 27 ପକେଇଲା, 8
ବଳିଲା
ପାଞ୍ଚ ପାଞ୍ଚ
ବଳିଲା 86,
86, 9 9 81,
ପାଞ୍ଚ
9 9 81 ହେଇଗଲା। ବୁଝି ଯାଉଛି?
ଆଜ୍ଞା।
ୟାର ଥାର୍ଡ I ସେ ଆଉ ଟିକେ ହେବି। ତାହେଲେ ଦେଖ ପିଲେ, ରୁଟ୍ ଥ୍ରୀର ଭ୍ୟାଲୁ ଦେଇଛି 1.732, ମାଗିଛି କ'ଣ?
7
Root three
plus one
plus 1,
plus one divided by
root 3 minus 1।
root three minus one.
minus one ନିର୍ଣ୍ଣୟ କର। କ'ଣ କରିବ ତମେ? Into root three into root three କରିକି କିଛି ହେଇପାରିବନି। ପୁଣି ଲବ ଆଉ ହରରେ ରୁଟ୍ ଥ୍ରୀ ପଳେଇ ଆସିବ। ଆଉ ଲବ ଆଉ ହରରେ ଯଦି ଏଇ
ପ୍ଲସ୍ ଆଉ ମାଇନସ୍ ୱାନ୍ଟା କଟିଯିବନି କି? କଟିଯିବନି ପ୍ଲସ୍ ଆଉ ମାଇନସ୍ ୱାନ୍ଟା?
ପ୍ଲସ୍ ୱାନ୍ ମାଇନସ୍ ୱାନ୍ କଟିଗଲେ ଲାଭ କ'ଣ? ରୁଟ୍ ଥ୍ରୀ ତ ରହିବ ନା। ଆଉ ରୁଟ୍ ଥ୍ରୀ ଉପରେ ରହିବ ଲବରେ, ତଳରେ ବି, ହରରେ ବି ରୁଟ୍ ଥ୍ରୀ।
ତାପରେ ସେ ରୁଟ୍ ଥ୍ରୀ ପକେଇଲେ ବି ସେ ସ୍କୋୟାର ହେଇଯିବ।
ହଁ, ଏତେ ବଡ଼ ହେବ, ତମେ ତାପରେ ଆଉ ତମ ହାତ ପାଇବନି, ଆଉ ତମ ମୁଣ୍ଡ ସିଆଡ଼ୁ କାମ କରିବନି। କି 1.732 ପୁଣି ଲବରେ ପୁଣି ହରରେ। ତେଣୁ ଦେଖ, ମୁଁ ଗୋଟେ କାମ କରୁଛି। ଉଭୟ ଲବ ଓ ହରକୁ, ଲବ ଓ ହରକୁ ରୁଟ୍ ଥ୍ରୀ ପ୍ଲସ୍ ୱାନ୍ ଦ୍ୱାରା ଗୁଣନ କର।
ହଁ,
ତାହେଲେ ରୁଟ୍ ଥ୍ରୀ ପ୍ଲସ୍ ୱାନ୍ ଲବରେ ଅଛି, ସେଇ ରୁଟ୍ ଥ୍ରୀ ପ୍ଲସ୍ ୱାନ୍ରେ ଗୁଣି ଦିଅ। ହରରେ ଅଛି ରୁଟ୍ ଥ୍ରୀ ମାଇନସ୍ ୱାନ୍, ଗୁଣି ଦିଅ ରୁଟ୍ ଥ୍ରୀ ପ୍ଲସ୍ ୱାନ୍। ତମେ ଏବେ କହିଲ ହରରେ ଗୋଟେ ଫର୍ମୁଲା ପଡ଼ିଲା ନା?
ଆଜ୍ଞା।
କ'ଣ ଫର୍ମୁଲା ପଡ଼ିଲା?
ଏଠି ମାଇନସ୍ କଲା, ଏଠି ପ୍ଲସ୍ କଲା, plus
A plus B A minus B formula କ'ଣ? A plus B A minus B formula?
A
A square minus b square.
ହଁ, A square minus B square. ସେଟା ତ ଫର୍ମୁଲା କିଛି କହୁନାହାନ୍ତି, କ'ଣ ନମ୍ବର କରିବା ହେଲା। ଏବେ ହର ସମାନ ହେଇଗଲା, ରୁଟ୍ ଥ୍ରୀ ଉଠିଗଲା, ହର ହେଇଗଲା ଏ ସ୍କୋୟାର ମାଇନସ୍,
B square.
B square
ଲବ କ'ଣ ହେଇଗଲା?
Sir, a square plus b square.
A plus ହେଇଗଲା, B square, A square
ତୋ ମୁଣ୍ଡ ଗଣି। Root three plus one, root three plus one, ଦୁଇଟା ରୁଟ୍ ଥ୍ରୀ ପ୍ଲସ୍ ୱାନ୍, ତାମାନେ ରୁଟ୍ ଥ୍ରୀ ପ୍ଲସ୍ ୱାନ୍ର
A plus b square whole square whole square.
root three plus ୱାନ୍ର whole square ହେଇଗଲା। ସେଟା ପଢ଼ିବାର ତାଙ୍କର ଇଚ୍ଛା ନାହିଁ, ଖାଲି ମିଛରେ ଟିକେ ବସିଛନ୍ତି। A square B square two A B, two into root three into one. କେମିତି A square B square two A B କାହିଁକି ଫର୍ମୁଲା ପଡ଼ିଲା, କିଏ ବୁଝିପାରିଲାନି କହିଲ? ଏଟା ରୁଟ୍ ଥ୍ରୀ ପ୍ଲସ୍ ୱାନ୍ ପୁଣି root three plus one, root three plus one କେଇଟା ହେଲା?
ଦୁଇଟା।
ଦୁଇଟା ରୁଟ୍ ଥ୍ରୀ ପ୍ଲସ୍ ୱାନ୍ ମାନେ ରୁଟ୍ ଥ୍ରୀ ପ୍ଲସ୍ ୱାନ୍ର ହୋଲ୍ ସ୍କୋୟାର ନୁହଁ ନା? ବୁଝିପାରିଲନି?
ଆଜ୍ଞା।
ରୁଟ୍ ଥ୍ରୀ ପ୍ଲସ୍ ୱାନ୍ର ହୋଲ୍ ସ୍କୋୟାର ନା ନାହିଁ? Formula A square plus B square plus two A. ବର୍ତ୍ତମାନ ରୁଟ୍ ଥ୍ରୀ ସ୍କୋୟାର କେତେ ଲବରେ?
ଲବରେ
ରୁଟ୍ ଥ୍ରୀର ହୋଲ୍ ସ୍କୋୟାର କେତେ?
2 3 3 9
ଆରେ ରୁଟ୍ ଥ୍ରୀ ବା, ରୁଟ୍ ଥ୍ରୀ ହୋଲ୍ ସ୍କୋୟାର ତମେ ୟା ପୂର୍ବରୁ ବା ରୁଟ୍ ଟୁ
ନାଇନ୍ ପା, ନଅ, ନାଇନ୍।
ସେ
Nine
ଥ୍ରୀର ସିନା ସ୍କୋୟାର ନାଇନ୍, ରୁଟ୍ ଥ୍ରୀର ସ୍କୋୟାର ତମେ ୟା ପୂର୍ବରୁ କରିନଥିଲ? Root two into root two କେତେ କରିଥିଲ?
two
two. ତାହେଲେ root three into root three, root ଥ୍ରୀର square କେତେ?
2 2 3 3 3
ଥ୍ରୀ।
Three Plus ୱାନ୍ର square one, plus two into one, two into root three, two root three
three.
2 2 3।
ବାଇ ତଳେ ରୁଟ୍ ଥ୍ରୀର ସ୍କୋୟାର ସେଇ 3, ମାଇନସ୍ ୱାନ୍ର ସ୍କୋୟାର 1।
ସେଇ 3। 1।
ବର୍ତ୍ତମାନ ଏଠି 3 ପ୍ଲସ୍ 1 କେତେ ହେଇଗଲା?
4।
4 ପ୍ଲସ୍ 2 root 3।
Plus root
ତଳେ 3 ମାଇନସ୍ 1 କେତେ ହେଇଗଲା?
2 2।
2। ଉପରେ ଆହୁରି ଗୋଟେ ବଢ଼ିଆ କାମ ହେବ, ଛୋଟ ହେଇଯିବ। ଉପରେ କମନ୍ କିଏ ଅଛି କହିଲ? ଉଭୟରେ ଅଛି କେଉଁ ସଂଖ୍ୟାଟା? ହଁ, ଏଠି ଅଛି ଆଉ ଏଠି ଅଛି।
ସାର୍, ଦୁଇ ଅଛି ଆଉ ଦୁଇ।
4 ଆଉ 2।
କୋଉଠି 4 ଆଉ 2 ଉଭୟରେ ଅଛି। ଏଠି 4 ଅଛି, ଏଠି କ'ଣ 4 ଅଛି?
Root
ଉଭୟରେ କିଏ ଅଛି?
3।
କୋଉଠି 3 ଏଠି ଅଛି କି ଏଠି ଅଛି? 3 ତ କୋଉଠି ନାହିଁ, ଏଠି କେବଳ ରୁଟ୍ 3 ଅଛି।
ସାର୍, ଦୁଇର
ଉଭୟ କୋଉଥିରେ ଛିଡ଼ିବ ଏ ଦୁଇଟା ସଂଖ୍ୟା?
2।
2, 2 କମନ୍ ଯିବ। 2 କମନ୍ ମାନେ 2 ଦିନେ 4, 2 ପ୍ଲସ୍ ଏଠି 2 ରୁଟ୍ 3 2 ପଳେଇଲା, ରୁଟ୍ 3 ବାଇ 2। ଦେଖ, ଇଏ 2 ଇଏ 2 କେତେ ସୁନ୍ଦର କଟିଗଲା। ଉତ୍ତର ପଳେଇ ଆଇଲା 2 ପ୍ଲସ୍ ରୁଟ୍ 3ର ମୂଲ୍ୟ ହେଉଛି 1.732, 3.732 ଉତ୍ତର, 3.732 ଉତ୍ତର। ଦେଖିଲ ନା? ବୁଝିଗଲା?
ସାର୍।
ଲେଖିଦିଅ।
ଆଜ୍ଞା, ଲେଖିସାରିଲି।